दिल चुराने ये आ गया। ସାରୁ ନା କଣ ଏଇଟା?
ଏଇଟା ଯେତେବେଳେ ଆମେ ଦେଖିଲୁ।
ସାରୁଟି? ଏଇଟା ସାରୁଟି।
ଖମ୍ବ ଆଳୁ ଏଇଟା ମତଲବ।
ଖରାପ ହେଇନି।
ଏତେ ବି ଖରାପ ନାହିଁ ତମେ।
ଯୋଉଟା ପୋଡି ଯାଇଛି, ଏଇଟା ଅଣ୍ଡା ଅଣ୍ଡା ଲାଗୁଛି। ଏଇଟା ପୋଡିନି, ଏଇଟା କ୍ଷୀର କ୍ଷୀର ଲାଗୁଛି।
New Delhi. Kindly note, your gate has been changed from gate number 1 to gate number 8 on the first floor.
ଫ୍ଲାଇଟ୍ରେ ଆସିକି ନିଜ ବୋର୍ଡ଼ିଂ ପାସେସ୍ ନେଇ ଆମେ ନେଉଛୁ ଭୁବନେଶ୍ୱର ଟୁ ଡେଲି, ତାପରେ ଯିବୁ ପୁଣି ଡେଲିରୁ ଜମ୍ମୁ କାଶ୍ମୀର। ତ କନେକ୍ଟିଂ ଫ୍ଲାଇଟ୍ ଅଛି, ଦେଖାଯାଉ କ'ଣ ହେଉଛି। ମୋ ସାଙ୍ଗରେ ଅଛନ୍ତି V3 Vivekananda, Jajpur ଟୋକା, ଉଡ଼ିବା ପୁରାପୁରି। ପହଞ୍ଚିଗଲୁ ବର୍ତ୍ତମାନ ଡେଲିରେ, ଆଉ ବର୍ତ୍ତମାନ ଡେଲିରୁ ଆମେ ଫ୍ଲାଇଟ୍ ଧରିବୁ ଜମ୍ମୁ ପାଇଁ। ଆଉ ଜମ୍ମୁରେ ଆମର ଆଜି ଗୋଟେ ଦିନ ଷ୍ଟେ ଅଛି। ଭାଇମାନେ, ଭୁବନେଶ୍ୱରରୁ ଫ୍ଲାଇଟ୍ରେ ବସି ବଢ଼ିଆ ନିଦଟା ଗୋଟେ କମ୍ପ୍ଲିଟ୍ କରି ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଦିଲ୍ଲୀ ଏୟାରପୋର୍ଟରେ। ଦିଲ୍ଲୀର ଇଏ ଆଜ୍ଞା ନୂଆ କଳେବର ହେଇଛି। ଆରପଟଟା ତ ବହୁତ ବଡ଼ଟା, ବିଶାଳଟା। ଇଏ ଆଜ୍ଞା ଅନ୍ୟ ପାଖଟା, ଯେଉଁଟାକି 1D, 1B, 1A ଏସବୁ ଆଜ୍ଞା ଅଛି ଗେଟ୍ ଗୁଡ଼ା। ମୁଁ ୟା ବିଷୟରେ ବେଶୀ ଭଲ ଭାବରେ ଆପଣଙ୍କୁ କହିପାରୁନାହିଁ, କାହିଁକି ନା ମୁଁ ଏଇଠି ବି ପ୍ରଥମ ଥର ଆସିଛି। ତେଣୁ ମୁଁ ଯାହା ଦେଖୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମର ଅଛି ଗେଟ୍ ନମ୍ବର 42ରୁ ଜମ୍ମୁ ପାଇଁ ଫ୍ଲାଇଟ୍, ଯାହାର କି ମୁଁ ଅଲରେଡ଼ି ଚେକ୍ ଇନ୍ କ୍ଲିୟର କରିସାରିଲିଣି। ଭୁବନେଶ୍ୱରରୁ ଆସିଲା ବେଳେ କ'ଣ ହେଲା ନା ଭାଇ, ଭୋକ ବହୁତ ଜୋର ହେଉଥିଲା, ନିଦ ପ୍ରବଳ ହେଉଥିଲା, ତେଣୁ ଭିଡ଼ିଓଜ୍ ମୁଁ କିଛି ବେଶୀ ବନେଇ ନାହିଁ। ଟାଇମ୍ ବି ହେଇଗଲାଣି, 12ଟା ବେଳେ ଅଛି ସମୟ। ଆପଣମାନେ ଦେଖୁଛନ୍ତି ଭାଇ, 11:30। ସମସ୍ତେ ଯାଇକି ଅଲରେଡ଼ି ପହଞ୍ଚିଗଲେଣି, ଆମେମାନେ ବି ପହଞ୍ଚିଗଲୁ। There we go. Bags ଧରିବା ଆଣ୍ଡ ଯିବା।
Lockdown?
Not done, not done yet.
Started.
It just started. ଏପଟେ ବାह, ଅଶ୍ୱିନ ଭାଇ, ପ୍ରେରଣା। ନାଇଁ, କିନ୍ତୁ ଫୋନରେ ବ୍ୟସ୍ତ ରୁହନ୍ତୁ। ଚାଲ, ବ୍ୟାଗ୍ ଧରିବା, ଆମେ ବାହାରିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜମ୍ମୁ ଯାଉଛି, ୟା ପୂର୍ବରୁ ତ କେବେ ଯାଇ ହିଁ ନଥିଲି। ଆଉ ଏଇଟା ଆମର କେବଳ କ୍ୱିକ୍ ଗୋଟେ ଟୁର୍ ଆମେ କହିପାରିବୁ। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। Stay tuned. Right, Anshuman, are you ready?
Ready, ready.
Ready for Jammu?
Ready for Jammu.
We are ready for Jammu. ଚାଲନ୍ତୁ ଯିବା। ଚେକ୍ ଇନ୍ ଗେଟ୍ ସରିଲା ଆଉ ବର୍ତ୍ତମାନ ଆମେ ପଶି ଆସିଲୁ ଭାଇ। Let me introduce Tapan ଭାଇ, Tapan sir, who is taking us to the Jammu. Thank you. ବାह, ପୁରା ଫିଲ୍ ହେଉଛି ଯେମିତି ଆମ ସାଙ୍ଗରେ ସେ ଇଣ୍ଡିଗୋ ଫ୍ଲାଇଟ୍ଟା ବି ରେସ୍ କରୁଛି, ଆଉ ଆମେ ଆଗ ଯିବୁ ନା ସେ ଆଗ ଯିବୁ, ସେଇଟାର ରେସ୍ ଚାଲିଛି ଗୋଟେ ପୁରା ବି। ଦେଖାଯାଉ କିଏ ଆଗେ ପହଞ୍ଚୁ। ବର୍ତ୍ତମାନ ଆସି ପହଞ୍ଚିଛୁ ଆମେ ଜମ୍ମୁର ଏୟାରପୋର୍ଟରେ। ଆଉ ପୁଣି ଏଇଟା ଯେହେତୁ ସିକ୍ୟୁରିଟି ଫୋର୍ସ ଅଣ୍ଡରରେ ଆସେ, ଆର୍ମି ଅଣ୍ଡରରେ ଆସେ, ତେଣୁ ନୋ ମୋର୍ ଭିଡ଼ିଓ here. ଇଏ ଆଜ୍ଞା ଜମ୍ମୁ ଏୟାରପୋର୍ଟକୁ ଆମର ଏଣ୍ଟ୍ରି। Welcome to Jammu. ଏୟାରପୋର୍ଟରେ ବି ଗୁଟକାର ଆଡ୍ସ, ୱାଓ। ବୋଲୋ ଯୁବା କେସରୀ। ବର୍ତ୍ତମାନ ଆମେ ବେଲ୍ଟରୁ ବ୍ୟାଗ୍ ନେବା, ତାପରେ ବ୍ୟାଗ୍ ନେଇକି ବାହାରିବା। ଭାଇ, ବର୍ତ୍ତମାନ ତ ଇଏ ହେଉଛି ଏୟାରପୋର୍ଟ ଦୃଶ୍ୟ। ଯେହେତୁ ଏଇଟା ଆର୍ମି ଏୟାରପୋର୍ଟ, ଆର୍ମିର ୟା ଅଧିକାର ଅଧିକ ଅଛି, ତେଣୁ ଛୋଟ ଏୟାରପୋର୍ଟ ଇଏ, ବେଶୀ ବଡ଼ ଏୟାରପୋର୍ଟ ନୁହେଁ। ଏଇଠୁ କିଛିଟା ପାଖାପାଖି ସିନିକ୍ ଜାଗା ଅଛି, ଆପଣମାନେ ଯାଇପାରିବେ, କିନ୍ତୁ ଆମେ ଯାଉଛୁ ଅଲଗା ଜାଗା, ଦେଖାଉଛି ଆପଣମାନେ। ୟାକୁ ଦେଖନ୍ତୁ ଭାଇ, ଇଏ ହେଉଛି ଅମର ମହଲ ପ୍ୟାଲେସ୍। ଏଇଠି ଗୋଟେ ଟୁରିଷ୍ଟ ଜାଗା, ଯୋଉଠିକି ଆପଣମାନେ ଯାଇକି ବୁଲି ପାରିବେ। ଯଦି ସମୟ ହବ ଆଉ ଯଦି ଏଇଟା ପାଖରେ ଥିବ, ତାହେଲେ ଚେଷ୍ଟା କରିବା ଯିବା ପାଇଁ। ନ ବି ଯାଇପାରିଲେ ଏଇଠି ଦେଖିଦେବା, ଆଉ କ'ଣ ଏମିତି ହେଇଛି ପ୍ୟାଲେସଟା ବୋଲି ଭାବିଦେବା। ଆଉ ବାସ୍, ଏୟାରପୋର୍ଟ ଏଇଠି ଶେଷ ଭାଇ। ଅଲରାଇଟ୍ ଭାଇ, ଆସିଗଲୁ ବର୍ତ୍ତମାନ ଜମ୍ମୁ ଏୟାରପୋର୍ଟରୁ। ବର୍ତ୍ତମାନ ବାହାରକୁ ବାହାରିବୁ ଆମେ, ତାପରେ ଯାଇକି ଯାହା ହବ। ବିଶେଷ ସୂଚନା ଭାଇ, ଯଦି ଆପଣମାନେ ଜମ୍ମୁ ଆସୁଛନ୍ତି, ତାହେଲେ ଜମ୍ମୁ ଏୟାରପୋର୍ଟରୁ ଓହ୍ଲେଇବା ପରେ ଆପଣ ବାହାରକୁ ଯେତେବେଳେ ବାହାରିବେ, ଏଇଟା ଧ୍ୟାନ ରଖନ୍ତୁ କି ଏଇଠି ଆପଣମାନଙ୍କର ପ୍ରିପେଡ୍ ସିମ୍ କିଛି କାମ କରିବନି, ପୋଷ୍ଟପେଡ୍ ସିମ୍ ହିଁ କାମ କରୁଛି, ଯେମିତି ଏୟାରଟେଲ୍ ହେଇଗଲା, ଜିଓ ହେଇଗଲା ଅଥବା BSNL ହେଇଗଲା। ଆଉ ତାପରେ 70 रुपए ମାନେ 70 रुपीज या 17?
70.
17 ना? हाँ।
70, 7.
70। नहीं नहीं, रख लो, मुझे नहीं पीना इतना महंगा पानी। 70 रुपए का पानी, वो भी आधा लीटर वाला। ले, ତୋ ପାଖରେ ପାଣି ଅଛି ନା?
ହଁ,
ପିଇଦେବି। ଭାଇ, ବ୍ରେଡ୍ ପକୋଡ଼ା ଗୋଟେ 50 ଟଙ୍କା ଦେଇ ଖାଇବ। ହଁ, ଆଉ ଦ୍ୱିତୀୟ କଥା କ'ଣ ନା, ଏଇଟାକୁ ଏମିତି ପ୍ରାଚୀର କରିକି ଘେରିକି ରଖୁଛନ୍ତି, ଆପଣଙ୍କୁ ଲାଗିବ ଯେମିତି କାହା ଘରକୁ ଆପଣ ଆସିଛନ୍ତି। ପୁରା ଗେଟ୍ ଖୋଲିକି ଭିତରକୁ ପଶିବେ, ସିକ୍ୟୁରିଟି ଜଗିଛନ୍ତି, ପୁଣି ଗେଟ୍ ଖୋଲିକି ବାହାରକୁ ଛାଡ଼ିବେ, ସେମିତି ହେଇଛି। ଏଇ ପଛପଟେ ଆପଣମାନେ ଦେଖିପାରୁଥିବେ ମୁଁ ଭାବୁଛି, ଏଇଟା ହେଉଛି ତାଙ୍କର ଆଉଟର ଏରିଆଟା, ଯୋଉଠିକି ସେ ଗେଟ୍ ବନ୍ଦ କରିକି ରଖୁଛନ୍ତି ବାରମ୍ବାର। ତ heavy and high security zone ଏଗୁଡ଼ା ସବୁ ଅଛି। ଭଲ ଲାଗୁଛି?
ନା।
ଇଏ ଆଜ୍ଞା 70 ଟଙ୍କିଆ ପାଣି ବୋଟଲ, ଗାଡ଼ିଆ ପାଣି, ଗାଡ଼ିଆ ପାଣି ଭଳିଆ ଲାଗୁଛି।
ଭଲ ଲାଗୁନି, ପାଣିର ସ୍ୱାଦ ବି ନାହିଁ। ହଉ ଚାଲ ଭାଇ ଯିବା, କାହିଁକିନା ଟାଇମ୍ ହେଲାଣି ଆମର ବାହାରିକି ଯିବାର। ଅନ୍ୟମାନେ ସମସ୍ତେ ଅପେକ୍ଷା କରୁଛନ୍ତି। ପର ଗାଡ଼ିରେ ତିନି ତିନି ଜଣ କରିକି ନେଉଛନ୍ତି ଆମକୁ। ଭାଇ, ଗରମ କିନ୍ତୁ ପ୍ରବଳ ଅଛି, ପାଖାପାଖି 35 ଥିବ, 30ରୁ 35 ଭିତରେ ଟେମ୍ପରେଚର ଅଛି ବର୍ତ୍ତମାନ। ହଁ, ଟିକେ ଥଣ୍ଡା ପବନ ଆସୁଛି ଗାଡ଼ିରେ ଚଲେଇଲା ବେଳେ, ତେଣୁ ଏତେ ବେଶୀ ଜଣା ପଡୁନାହିଁ, କିନ୍ତୁ ଗରମ ତ ଅଛି ଭାଇ। ଫାଇନାଲି ଏସ୍କେ ହୋଟେଲ ପହଞ୍ଚିଲୁ ଭାଇ। This is our check in. ଏଇ ହୋଟେଲରେ ଆମେ ରହିଛୁ। ତ ଏଇ ହୋଟେଲରେ ବର୍ତ୍ତମାନ ଟିକେ ଷ୍ଟେ ନେବୁ, ରେଷ୍ଟ କରିବୁ, ଆଉ ପାଖରେ ଯଦି ହେଇପାରିବ ତାହେଲେ ଆଜି ସିଟିକୁ ଟିକେ ଏକ୍ସପ୍ଲୋର କରିବୁ। So let's go. Thank you. ଚାଲନ୍ତୁ ତାହେଲେ ବର୍ତ୍ତମାନ ରୁମ୍କୁ ଚେକ୍ ଇନ୍ କରିବା। ଇଏ ଆମର 210 ନମ୍ବର ରୁମ୍, ଆଉ ଇଏ ଭିତରକୁ ଭାଇ ଏଣ୍ଟ୍ରି। ୱାଓ, ଲଗେଇଦେବା ଡୋର୍। ବିବେକ ଅଲରେଡ଼ି ଭିତରେ ଆସିଯାଇଛି, ଆମେମାନେ ଅଲରେଡ଼ି ରଖିଦେଇଥିଲୁ ଖାଲି ଆପଣମାନଙ୍କୁ ରୁମ୍ ଚେକ୍ ଇନ୍ ଦେବା ପାଇଁ। ଇଏ ହେଉଛି ଜିନିଷ, ବଢ଼ିଆ ରୁମ୍ ଅଛି ଭାଇ। ଇଣ୍ଟରକମ୍ ବଗେରା ତ ଅଛି, 3 ଷ୍ଟାର କ୍ୟାଟେଗୋରୀ ରୁମ୍ ଅଛି, ବହୁତ ଭଲ ଅଛି। ଆଉ ଇଏ ହେଉଛି ଭାଇ ୱାସରୁମ୍, ଏମିତି କିଛି ଅଛି ୱାସରୁମ୍, ଭେରି ନାଇସ୍। ତ ବର୍ତ୍ତମାନ ଆମେ ଯିବା ଲଞ୍ଚ କରିବା ପାଇଁ, ଆଉ ତାପରେ ରେଷ୍ଟ, ରେଷ୍ଟ ଆଉ ରେଷ୍ଟ। ମୁଁ ଆପଣମାନଙ୍କୁ ନେବି ଜମ୍ମୁ ସିଟି ଟୁର୍ରେ, ଚାଲନ୍ତୁ ଯିବା। ଆଉ ଆପଣମାନେ ଭାବୁଥିବେ କି ମୁଁ ହଠାତ୍ କାହିଁକି ଜମ୍ମୁ ଆସିଛି, ମୋର କାମ କ'ଣ ଅଛି, ମୁଁ ଏଠି କ'ଣ କରିବି, ତ ସବୁ ଜିନିଷର ଉତ୍ତର ମୁଁ ଆରାମସେ ଦେବି। Don't worry, stay. Time ବର୍ତ୍ତମାନ ଭାଇ ଲଞ୍ଚ କରିବାର ବୁଫେଟ୍ର ବ୍ୟବସ୍ଥା ଅଛି, ଆଉ ଇଏ କିଛି ପ୍ଲେଟ୍ସ ବଗେରା ଅଛି। ଇଏ ହେଉଛି ଭାଇ ପୁରା ରେଷ୍ଟୁରାଣ୍ଟର ଲୁକ୍, ଆଉ ଇଏ ଆମର ହେଉଛି ଟେବୁଲ, ଯୋଉଟା ଆପଣମାନେ ଦେଖୁଛନ୍ତି। ଆମେ କ'ଣ କ'ଣ ଆଣିଛୁ ଆପଣମାନଙ୍କୁ କହିଦେଉଛୁ। ଇଏ ହେଉଛି ଭାଇ ପନିର, ଛତୁ, ରାଜମା ଚାଉଳ, ରାଜମା ଆଉ ଚାଉଳ, ପାପଡ଼, ସାଲାଡ଼ ଆଣ୍ଡ ଏପଟେ ଦହି ରାଇତା। ଭାଇ, ମୂଳା ଟିକେ ଖାଇବା ଦରକାର, କିନ୍ତୁ ମୂଳା ଆଣିନେ, କାହିଁକିନା ପେଟ ଫେଟ ପୁଣି ଯଦି ହବ ପୁଣି ଗଡ଼ବଡ଼ ହବ ନା, ବାସ୍ନା ଆପଣ ବୁଝିପାରୁଥିବେ। କିନ୍ତୁ ମୂଳାଟା ଖାଇବା ଦରକାର। ଆପଣ ଯେତେ ହାଇ ଅଲ୍ଟିଟ୍ୟୁଡ଼କୁ ଯିବେ, ମୂଳାରେ ଟିକେ ଅକ୍ସିଜେନ୍ ଥାଏ, ଯେଉଁଟାକି ଆପଣଙ୍କ ଦେହ ପାଇଁ ଭଲ। କିନ୍ତୁ ମୂଳା ଖାଇଲେ ଆପଣଙ୍କ ପାଇଁ ସିନା ଭଲ, ଅନ୍ୟମାନଙ୍କ ପାଇଁ ଟିକେ କମ୍ ଭଲ, ସେଥିପାଇଁ ଟିକେ ଦେଖିକି। ଆଉ ତା ସାଙ୍ଗରେ ପୁଣି ନାନ୍ ବି ଆସିଗଲା। ତ this is our plates look. ଚାଲ ପିଲେ, ରାଜମାକୁ ମଟନ ଭାବିକି ଖାଇଦିଅ ହେଲା। ଜମ୍ମୁରେ ମାନେ ଆପଣ ଏପଟେ ଜମ୍ମୁ ହେଇଗଲା, ଶ୍ରୀନଗର ହେଇଗଲା, ଯେହେତୁ ମାତା ରାନୀଙ୍କର ଦରବାର ଅଛି, ମାନେ କ'ଣ କହୁଛନ୍ତି, ବୈଷ୍ଣୋ ଦେବୀଙ୍କର କୃପା ଅଛି ଏଇଠି, ତ ଲୋକମାନେ ଟିକେ ଏଇଠି ଆଉ ବହୁତ ଏଇଠି ଆମିଷ ନ ଖାଉଥିବା ଲୋକମାନେ ଏଇଠି ଟିକେ ଅଧିକ, ଯେଉଁଟାକି ଭଲ କଥା, ତାକୁ ସମ୍ମାନ ମଧ୍ୟ କରୁଛୁ। କମ୍ ଜାଗାରେ ମିଳେ ଆମିଷ, ଆଉ ଯୋଉଠି ଯାହା ମିଳୁଛି ଆମେ ସେଥିରେ ଆଡ଼ଜଷ୍ଟ କରୁଛୁ, ଅସୁବିଧା କ'ଣ ହେଇଥିବ? ଖାଇବା କେମିତି ହେଇଛି?
ବହୁତ ଭଲ।
ବହୁତ ଭଲ। ରାଜମା ବେଷ୍ଟ। ତୁ ଦିଲ୍ଲୀରେ ରହିବୁ ଯାହା ଲାଗିଲାଣି। କେମିତି ହେଇଛି ଖାଇବା?
Only veg.
Only veg.
ଆଉ ଟିକେ ଟାଇମ୍ ଲାଗିବ, ଦେନ୍ ପ୍ରପର ରିଆକ୍ସନ ଆସିବ।
ରକ୍ତରେ ମିଶିନି ଯାଏ ନାଇଁ?
ରକ୍ତରେ ମିଶିନି, ଏକ୍ଜାକ୍ଟଲି।
ଚାଲ ଚାଲ, ଆମେ ଖାଇକି ଦେଖିବା କ'ଣ କେମିତି ସ୍ୱାଦ ଅଛି।
ମତେ ରାଜମାର ପନିରଟା ବେଟର ଲାଗିଲା।
ପନିରଟା ବଟର ପନିର ହେଇଛି ବୋଧେ।
ହୁଁ।
ଖାଇକି ଦେଖିବା। ଅଂଶୁମାନଙ୍କୁ ପନିର ଭଲ ଲାଗିଲା। ବଢ଼ିଆ।
ଅଛି ଲାଗିଲା।
ଖାଇବା ସବୁ ଭଲ ହେଇଛି ପ୍ରାୟ ପ୍ରାୟ। ରାଜମାର ପ୍ରଶଂସା ଅନେକ ଜଣ କଲେଣି। ରାଜମା ଟିକେ ଖାଇବା ଦେଖିବା। ଆବେ, ରାଜମା ମଟନ ଝୋଳ ଭଳିଆ ଲାଗୁଛି ନୁହେଁ? ବଢ଼ିଆ ମଗନ କରିକି ପୁରା ଅଲଗା ପ୍ରକାର କରୁଛନ୍ତି। ରାଜମା ବଢ଼ିଆ ହେଇଛି ଭାଇ। ଖାଲି ଦେଖନ୍ତୁ ୟା, ଦେଖୁଛନ୍ତି ତ, ଇଏ ହେଉଛି କ୍ଲାରିଟି ଭାଇ ଖାଇବାର ପୁରା। ଓ ହୋ ହୋ ହୋ, ପୁରା ଏକଦମ ବହଳିଆ। ଖାଇକି ସାରିବା, ରେଷ୍ଟ କରିବା, ବାସ୍। ତାପରେ ସନ୍ଧ୍ୟାବେଳେ ଖାଇବା ଡାଇରେକ୍ଟ ଭାଇ। ये क्या चीज का बनता है? हाँ,
दूध के।
क्या नहीं?
दूध का होता, दूध का।
दूध का होता है। अच्छा, ଗୋଟେ ଭଲ ଲାଗିଲା ତ ପ୍ରାଣୀ ଖାଇବା। ହଉ। ତ ଭାଇ, ସନ୍ଧ୍ୟାବେଳେ ଟିକେ ଫୁଡ ଏକ୍ସପ୍ଲୋରେସନ ବାହାରକୁ ବାହାରି ଆସିଥିଲୁ, ଆଉ ବର୍ତ୍ତମାନ ଟିକେ ଷ୍ଟ୍ରିଟ୍ ଫୁଡ୍ସକୁ ଦେଖୁଛୁ। ଏଇଠି ଗାନ୍ଧୀନଗର ପଟକୁ ଆମେ ଆସିଛୁ, ଆଉ ରେଡି ସରୁନି ଭାଇ, ଯେତେ ଦୂର ଦେଖିବ ସେତେ ଦୂର ରେଡି, ଏକଦମ ଲାଇନରେ ଛିଡ଼ା ହେଇଛନ୍ତି। ଫାଇନାଲି ଆମେ ଗୋଟେ ଜାଗାରେ ଅଟକିଲୁ, ଭଲ କଥା ତ ଆମେ ଜାଣିନୁ, କିନ୍ତୁ ଭାବିଲୁ କି ନାଇଁ ଏଠି ଖାଇବା। ଇଏ ଆସିଲା ଭାଇ ଜିନିଷ।
ଜିନିଷ ରେଡି।
ଆକୁ କହୁଛନ୍ତି କ'ଣ? କୁଲାଡ଼ି କୁଲଚା।
କୁଲାଡ଼ି କୁଲଚା।
କୁଲାଡ଼ି କୁରାଡ଼ି କୁଚା, କୁଲାଡ଼ି କୁଲାଡ଼ି କୁଚା। ଇଏ ଆଜ୍ଞା ଜଲନ୍ଧର ବାଲେ କୁଲାଡ଼ି କୁଲଚା, ଆଲୁ ଟିକ୍କି, ଚାଟ ପାପଡ଼ି, ଦହି ବଲ୍ଲେ, ଏମିତି ଅନେକ ସାରା ଜିନିଷ ଅଛି। ଗୋଟେ ଆଣିଛୁ, ଆମ ଡିନର ବି ସେପଟେ କରିବାର ଅଛି, ତ ଗୋଟେ ଟ୍ରାଏ କରିବା, ଦେଖିବା ଯଦି ଠିକ ଠାକ ଲାଗିଲା ଦେନ୍ will explore ମୋର, ନହେଲେ ନାହିଁ। बस बस बस, मैं तेरे कैमरे में, तुम मेरे कैमरे में, बस बहुत बढ़िया।
ତ ବନ୍ଧୁ, ଟୁଟ ପଡ।
ବିବେକାନନ୍ଦ।
ଦେଖିବା କେମିତି କଣ ହେଇଛି।
ଫାଇନ୍।
ଆଗ ଆମେ ଗୋଟେ ମଲ୍କୁ ଯାଇଥିଲୁ, ସେ ମଲ୍ଟା ଥିଲା କଣ ୱେବ୍ ମଲ୍, ୱେବ୍ ମଲ୍ ଥିଲା। ଆମର ଯୋଉ ଅଛି ଭୁବନେଶ୍ୱରର ଏସ୍ପ୍ଲାନେଡ୍ ମଲ୍, ସେଇଭଳିଆ କିଛି କିଛି ଥିଲା।
ଗରମ ଅଛି ଯଦି ହାଲକା।
ବାସ୍ନା ହଉଛି କାହା ଭଳିଆ?
ସେଇଟା ଟିକେ ବେଶୀ ଥିଲା, ଏଇଟା ସେଟା ବେଶୀ ବଡଟା, ଏଇଟା ଟିକେ ଛୋଟଟା। ବନ୍ଧୁ,
କ୍ଷୀରରୁ କିଛି ପ୍ରଡକ୍ଟ ଟାଇପର ହିଁ ବାସ୍ନା ହଉଛି।
ନା ନା, ମୁଁ କହୁଛି ରୁହ।
ଖାଇ କୁହ କେମିତି ହେଇଛି?
ମୁଁ ଚାଖିବି, କେମିତି ଲାଗୁଛି?
ଭଲ ଲାଗୁଛି?
ବଡା ଟାଇପର ବାସ୍ନା ଟିକେ ହଉନି, ସୋଡା ସୋଡା ଟାଇପ।
ହଁ ହଁ, ଅଣ୍ଡା ଲାଗୁଛି ନା?
ଅଣ୍ଡା ଭଳିଆ ଲାଗୁଛି ଗୋଟେ
ହଁ।
ଏ ଦେଖିଲୁ, ଦେଖନ୍ତୁ ୟାର ଷ୍ଟଫିଂଟା କେମିତି ଦେଖାଉଛି। ଇଏ ହଉଛି ତା ଷ୍ଟଫିଂ ଭାଇ, କ୍ଷୀରର ଜିନିଷକୁ ନେଇକି ବନେଇଛନ୍ତି। ଆଉ ପୁରା ଅଣ୍ଡା ଭଳିଆ ଲୁକ୍ ବି ଆସିଛି ୟାର। ଚିଜି ଚିଜି ହେଇଛି, ବାକି ଖାଇଲେ ୟାକୁ ଜଣା ପଡିବ। ଏଇଟା କିନ୍ତୁ ଥଣ୍ଡା ହେଇଗଲେ ମତେ ଲାଗୁଛି ସେମିତି ବେଶୀ ଭଲ ଲାଗିବ ନାହିଁ।
ନା।
ଦୁଇ ପ୍ରକାର ଚଟନି ଦେଇଛନ୍ତି, ଗ୍ରୀନ ଚଟନି ଆଣ୍ଡ ରେଡ୍ ଚଟନି। ବାସ୍ ତାକୁ ମିଶେଇକି ଦେନ୍
ତାର ପିଆଜ, ତା ସହିତ ପିଆଜ। ଭଲ।
ମାନେ ଅଣ୍ଡାର ଫ୍ଲେଭର ଆସୁଛି କହୁଛ?
ପୁରା ଅଣ୍ଡାର ଫ୍ଲେଭର, ଭେଜର ଅଣ୍ଡା ବନେଇ ଦେଇଛନ୍ତି ଭାଇ।
ହଁ,
ମାନେ
ଏଗ ଟୋଷ୍ଟ ଭଳିଆ ଲାଗିବ ଭାଇ।
ପୁରା ଏକ
100% ଭେଜ ଲେଖା ହେଇଛି ବା।
ହଁ, ଏଇଟା ଭେଜ।
ଭେଜ, ସେଇଥିଲାଗି ତ କହୁଛି ନାଇଁ।
ଜୟ ମାତା ଦି, ଖାଲୋ।
एंड ये वो दूध वाली प्रोडक्ट है ना, इससे ही बन रही है।
हाँ हाँ जी, हाँ जी,
दिखाओ दिखाओ, एक बार उठा के दिखाओ, कैसी वाली चीज है। अच्छा अच्छा, कैसे बनता है ये?
ये आ गया।
कैसे बनते हैं?
ये दूध का बनता है जी।
दूध का कैसे बनते हैं? फटा के या उसका मलाई निकाल के?
हाँ जी, हाँ जी। नहीं नहीं, मलाई रहता है इसका।
हाँ हाँ,
थोड़ा कम गर्म दूध करके।
अच्छा
हाँ जी, जैसे पनीर को पूरे दूध को उबालते हैं ना अच्छी तरह, इसको नहीं उबालते हैं पूरे, थोड़ी सी गर्म करेंगे, फिर इसके बाद इसको फाड़ेंगे।
हाँ, अच्छा, इसको उबाल, अच्छा
हाँ जी, हाँ जी, फिर एक कलाड़ी कुलचा बनेगा।
କଲାଡ଼ି କୁଲଚା ନା। ପ୍ରୋସେସ କେମିତି କଣ ମୁଁ ଜାଣିନାହିଁ କି ଜାଣିବା ପାଇଁ ବି ଚାହୁଁନି, ଇଣ୍ଟରେଷ୍ଟ ଆସୁନି। କିନ୍ତୁ ହଁ, ଏଇଟା ଅଣ୍ଡା ଅଣ୍ଡା ଭଳିଆ ଲାଗୁଛି, ତୁମକୁ ଲାଗିବ ବ୍ରେଡ ଟୋଷ୍ଟ ଖାଇଲା ଭଳିଆ। ଗରମା ଗରମ ଖାଇବ ତୁମକୁ ଭଲ ଲାଗିବ, ଥଣ୍ଡା ହେଇଗଲେ ଭାଇ ମୁହଁ ବାନ୍ଧିଦବ, ଭଲ ଲାଗିବ ନାହିଁ। ଇଏ ଆସିଲା ଭାଇ, ଦେଖନ୍ତୁ, आ गया दिल चुराने ये आ गया।
ଏଇଠି
କଲାଡ଼ି କୁଲଚା, କଲାଡ଼ି କୁଲଚା।
ଦେଖାଉଛି ଆଉ ଲାଗିବନି କି ଏଇଟା ଆପଣଙ୍କର କଣ ଗୋଟେ ଜିନିଷ ବୋଲି।
ପକଡ଼।
चाट वाट नहीं।
ଖାଆନ୍ତୁ ଖାଆନ୍ତୁ।
ଅଂଶୁମାନ ସି
ନାଇଁ।
ମୁଁ ଏବେ କିଛି ବି ଖାଇବି ମାନେ ମୁଁ 6 o'clock ହିଁ ଡିନର ସଦାବେଳେ।
ବିବେକାନନ୍ଦ, Vivekananda ଧର।
ଯୋଉଟା ପୋଡି ଯାଇଛି ଏଇଟା ଅଣ୍ଡା ଅଣ୍ଡା ଲାଗୁଛି, ଏଇଟା ପୋଡିନି, ଏଇଟା କ୍ଷୀର କ୍ଷୀର ଲାଗୁଛି। ୟାର ଦାମ 60 ଟଙ୍କା କରି ଅଛି।
ଅଠାଳିଆ ହେଇଯାଇଥିବ ଗୋଟେ ଜାଗାରେ ଆଇଡିଆ।
ଯଦି କେବେ ଏପଟେ ଆସୁଛନ୍ତି ତାହେଲେ ଆକୁ ଗୋଟେ ଟ୍ରାଏ ନେବେ, ଭଲ ଲାଗିବ। ନେକ୍ସଟ କଣ ଅଛି ଦେଖିବା। ଆଉ ଗୋଟେ ଜିନିଷ, ପପ୍ପୁ ଡୋଗରା। ये क्या चीज है सर? आलू है क्या?
कचालू का चाट है।
आलू का चाट है?
आलू का नहीं, कचालू का।
ସାରୁ ନା କଣ ଏଇଟା?
ଏଇଟା ଯେତେବେଳେ ଆମେ ଫାର୍ଷ୍ଟ ଦେଖିଲୁ,
ସାରୁଟି, ଏଇଟା ସାରୁଟି,
ଖମ୍ବ ଆଳୁ ଏଇଟା ମତେ ଲାଗୁଛି।
ଖମ୍ବ ଆଳୁ ଭାଇ, ମୁଁ ବି ଜାଣିନି, କିନ୍ତୁ ସିଝା ହେଇଛି ଏଇଟା।
ना, ସାରୁ ସାରୁ
ଆଉ
ये क्या है?
कचालू।
कच्चा आलू,
ନାଇଁ ନାଇଁ, କଚ୍ଚା ଆଲୁ ନାଇଁ, ତା ନାକୁ କହୁଛନ୍ତି କଚ୍ଚା ଆଲୁ ଭଳିଆ କଣ ଗୋଟେ କହୁଛନ୍ତି, ବଟ୍ ଆଳୁ ନୁହେଁ ଏଇଟା।
कच्चा आलू।
ମୁଁ ଭାବୁଛି ବୋଧେ ସାରୁ କିମ୍ବା କଣ।
ତମେ ଟ୍ରାଏ କରୁଛ କି ଏଇଟା?
हाँ, एक एक ट्राई करेंगे ना। कितना रुपए ये?
ଏଟା ବଡ ସାରୁ, ବଡ ସାରୁ।
आपका ये समथिंग ये 150।
70, 70 का एक दीजिए ना। ଏଇଠି ଯୋଉ ଯେତେ ପ୍ରକାର ମସଲା ଗୁଡାକ ପଡିଛି ନା, ଲୁଣ, ଜିରା, ଲଙ୍କାଗୁଣ୍ଡ ଆଉ ଇଏ ସବୁ ଜିନିଷ ଗୁଡା ପଡିଗଲା ପରେ ଆଉ ଆଚାର ଫ୍ଲେଭର ଗୁଡା ପଡିଗଲା ପରେ ଟିକେ ଆଚାରି ଆଚାରି ଫ୍ଲେଭର ଲାଗିବ।
नहीं है तो मेरी आप वीडियो देख सकते हैं,
अच्छा, ये पुदीने वाली चटनी डाल दी पहले आपने, फिर ये आपका हो गया खट्टा। हाँ, ये खट्टा डाल दिए। फिर उसके बाद में नींबू, नमक, जीरा
जीरा नहीं होता,
और कलौंजी।
जमैन
अच्छा, ओके,
ये भुनी हुई जमैन।
ଆଚାର ଟାଇପର ଟିକେ।
ବାସ୍ନା, ଆଚାର ଟାଇପ ସ୍ମେଲ आ रहा है।
वाह,
ଗୋଟିଏ ପ୍ଲେଟ୍ ହିଁ ଟ୍ରାଏ କର।
ये आ गया साग ଭାଇ।
କଣ ଲାଗୁଛି?
ଇଏ ହଉଛି ଭାଇ କଚ୍ଚା ଆଲୁ।
ସନ୍ତୁଳା ଟାଇପର ଦେଖାଯାଉଛି।
ବିନା ହଳଦୀର ସନ୍ତୁଳା ନା କଣ?
ଦେଖିବା ଖାଇକି ଆକୁ।
ଇଣ୍ଟରେଷ୍ଟିଂ।
ମାନେ କଣ ଲାଗୁଛି?
ଖଟା ମିଠା ଆଳୁ, ଟିପିକାଲ ଆଳୁ ମତଲବ ସେଥିରେ ଖଟା ମିଠା।
ଯାହା ବି ତା ଦେହରେ ଯେତେବେଳେ ଲୁଣ, ହଳଦୀ ସବୁ ଜିନିଷ, ଆଚାର ଏସବୁ, ଏ मैं और एक ले लूं इसको?
ଯଦି କିଏ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ।
हाँ जी, ଧନ୍ୟବାଦ। ତ ଯେତେ ପ୍ରକାର ସବୁ ମସଲା ଅଛି ନା, ସେ ମସଲା ପଡିଗଲା ପରେ ଆକ୍ଚୁଆଲି ଫ୍ଲେଭରଟା ସେ ମସଲାରୁ ହିଁ ଆସୁଛି, ଆଉ କିଛି ନୁହଁ।
ସ୍ପୁନ ଆଣନ୍ତୁ, ସ୍ପୁନ ଆଣନ୍ତୁ, ସ୍ପୁନ ଆଣନ୍ତୁ, ତାର ଜୁସ୍ ଟା ଟିକେ ଟ୍ରାଏ କରନ୍ତୁ।
ବାକି ଏ ଆଳୁ ବାଲା ଜିନିଷ ସେମିତି ନାହିଁ। ଦେଖନ୍ତୁ, ଇଏ ହଉଛି ତା ଜୁସ୍।
ये ले रही हूँ।
ଜୁସ୍ ଟା ଟେଷ୍ଟ ଅଛି, ଆଳୁଟା ଟେଷ୍ଟ।
ଆଚାରି ଆଚାରି ଆଉ କଣ ଛାଡ଼ ନା, ଠିକ ଅଛି, ଖରାପ ହେଇନି।
ଏତେ ବି ଖରାପ ନାହିଁ। ତମେ ଏତେ ଖରାପ ଲାଗୁଛି କି ଆଶ୍ଚର୍ଯ୍ୟ।
ଖରାପ ନୁହଁ, ହଠାତ୍ କିନି ପାଟି ଗଲା ବେଳକୁ ଗୋଟେ
କେମିତି ଲାଗିଲା? ଚେଁ କରିକି ଲାଗିବ।
ଗୋଟେ ଟେମ୍ପଟେସନ ଫିଲ୍ ହଉଛି ନା କଣ?
କୁତକୁତିଆ ଲାଗୁଛି।
ତାକୁ ଟେମ୍ପଟେଟିଂ ବନା ହେଇକି
ପିଜୁଳି ପିଜୁଳି।
ଇଏ ହଉଛି ତାଙ୍କର ଷ୍ଟ୍ରିଟ୍ ଫୁଡ ମାର୍କେଟ, ଯୋଉଟା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଆଉ ହ୍ୟାପନିଂ ଅଛି ବା, ପୁରା ହ୍ୟାପନିଂ ଅଛି, ଭଲ ଲାଗୁଛି ଏଇଠି। ଆଉ ଏଇଟା କୋଉଠିଆ ଲୋକେସନ ମୁଁ ଆପଣମାନଙ୍କୁ କହିଦଉଛି। ଇଏ ହଉଛି ଆଜ୍ଞା ଚର୍ଚ୍ଚ ଅଛି, ତ ଚର୍ଚ୍ଚର ଅପୋଜିଟ ରେ ଏଇଟା ଗାନ୍ଧୀନଗର ବୋଲି କହୁଛନ୍ତି ନା?
ଗାନ୍ଧୀନଗର।
ଚର୍ଚ୍ଚ।
ଚର୍ଚ୍ଚ।
ଗାନ୍ଧୀନଗର ଚର୍ଚ୍ଚ ଲେନ୍ ସାମ୍ନାରେ ହିଁ ଅଛି। ଆପଣ ଗାନ୍ଧୀନଗରକୁ ଆସିବା ଟାଇମରେ ଆହୁରି ବହୁତ ଗୁଡାଏ ଯିବ ଏଇଭଳିଆ ଭାବରେ street
ଆଉ ଗୋଟେ ଅଟୋ ବାଲାଟେ କହିଲା ତା ଭିତରେ ଗଳିରେ ଗଲେ ମାର୍କେଟ ଅଛି, କିନ୍ତୁ ଆମେ ଆଉ ଏକ୍ସପ୍ଲୋର କରିବାକୁ ଚାହୁଁନୁ।
ଗଳିରେ ଗଲେ ଆମେ ଭାବୁଛୁ ଆମେ ଗଳି ଯୋଉ ଯିବୁ ଆଉ ଫେରି ପାରିବୁନି, ସେ ଏଇଟା ଅନ୍ଧାର ହେଇଛି ଏତେ।
ତା ଅପେକ୍ଷା ହୋଟେଲରେ ପଳେଇବା।
ଆମେ ହୋଟେଲକୁ ଗଳି ଯିବାଟା ବେଟର। ହୋଟେଲ ରାସ୍ତାରେ ପୁରା ଘେରି ଦଉଛନ୍ତି ମେନ୍ୟୁ ଦେଖିବା ପାଇଁ। ଦେଖା ଇଏ।
डोगा पिज्जा सर देख लो।
ଆଚ୍ଛା।
आना सर, इधर एक बार टेस्ट करना।
ଆଉ ଦେଖନ୍ତୁ, ଏମିତି ଗାଡିରେ ଲୋକମାନେ ଆସୁଛନ୍ତି, ବସୁଛନ୍ତି ଆଉ ଗାଡିରେ ବସିକି ହିଁ ଗାଡି ଭିତରେ ହିଁ ଖାଉଛନ୍ତି। ତାଙ୍କର ଯୋଉ ଦୋକାନର ପିଲାମାନେ ଅଛନ୍ତି, ସେମାନେ ନେଇକି ତାଙ୍କୁ ମେନ୍ୟୁ ଦେଖାଉଛନ୍ତି। ମେନ୍ୟୁ ଭିତରୁ ଯାହା ଅର୍ଡର କରିବେ, ତାଙ୍କ ଗାଡିରେ ହିଁ ସର୍ଭିସ ଆଉ ଗାଡିରେ ବସିକି ଖାଇବେ। ଅଲଗା ଲୋକମାନେ ବସିକି ଏଇଠି ବି ଖାଇପାରିବେ। ତ ଇଏ ହଉଛି ପୁରା ଜିନିଷ ଥିଲା ଭାଇ ଆପଣମାନଙ୍କ ପାଇଁ ଜମ୍ମୁର ଷ୍ଟ୍ରିଟ୍ ଫୁଡରୁ। ଏଇଭଳିଆ ଗାଡି ଆସିଲା ଭାଇ। ଏଇଠି ମୁଁ ଗୋଟେ ଜିନିଷ ଦେଖିଲି ଭାଇ, ବହୁତ ଜଣ ଏଇଠି ଇ ରିକ୍ସାକୁ ପ୍ରିଫର କରୁଛନ୍ତି।
ଆମେ ଆଉ ଅଟୋରେ ଯିବାନି।
ହଁ ନା, ତେଲ ବାଲା ଗାଡି ଧୀରେ ଧୀରେ ଏଇଠି କମିଛି। ପବ୍ଲିକ ଟ୍ରାନ୍ସପୋର୍ଟରେ ବେଶୀ ଇ ରିକ୍ସା ଚାଲିଛି, ଭଲ କଥା ଯୋଉଟା। ତ ଚାଲିଲୁ ଭାଇ ଆମେ, ଟାଟା ବାଇ ବାଇ ଏରିଆକୁ ପୁରାପୁରି ଯିବା ଘରକୁ। ଆଉ ବର୍ତ୍ତମାନ ଯାଇକି ଡିନର କରିକି ଶୋଇବା, ଆଉ କାଲି ସକାଳେ ଅଛି ସରପ୍ରାଇଜ।